ଫସେଇ ଦିଆଯାଇଛି।
ରିମାଣ୍ଡରେ ଆସି ହଂସିତା ଦେଲେ ବିସ୍ଫୋରକ ତଥ୍ୟ। ଫସାଇ ଦେଇଥିବା କହିଛନ୍ତି ହଂସିତା ଅଭିଲିପ୍ସା।
ଫସେଇ ଦିଆଯାଇଛି।
ଜଣେ ପୂର୍ବତନ ସାଂସଦଙ୍କ ଏଥିରେ ସମ୍ପୃକ୍ତି ଥିବା କହିଛନ୍ତି ହଂସିତା। ହଂସିତାଙ୍କ ବିସ୍ଫୋରକ ବୟାନ ଯେ ମୋତେ ଫସେଇ ଦିଆଯାଇଛି, ପୋଲିସ ଆଗରେ ସବୁକିଛି ସତ କହିବି, ତଦନ୍ତରେ ସହଯୋଗ କରିବି ବୋଲି କହିଛନ୍ତି ହଂସିତା। ଖୋଲିବ ସବୁ ଗୁମର, ହାତ ଯୋଡ଼ି ଏଭଳି କିଛି କହିଛନ୍ତି ହଂସିତା। ଦିନିକିଆ ରିମାଣ୍ଡରେ ଆସିଲେ 420 ବଣ୍ଟି ବବଲି। ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ହାଇ ପ୍ରୋଫାଇଲ ମହିଳାଙ୍କ ସହ ତାଙ୍କ ନକଲି ସ୍ୱାମୀ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆସିଛନ୍ତି ବଣ୍ଟି ବବଲି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶ୍ରୀ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ବଡ଼ ବଡ଼ିଆଙ୍କୁ ଠକୁଥିଲେ। ତେବେ ତାଙ୍କୁ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। କେମିତି ନଗଦ ଟଙ୍କାରେ କିଣିଲେ ଦାମୀ କାର୍ ଓ ଅନ୍ୟାନ୍ୟ ଜିନିଷ, ସେ ନେଇ ପଚରାଉଚରା କରିବ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏଥିପାଇଁ ଉଭୟଙ୍କୁ ରିମାଣ୍ଡରେ ଅଣାଯାଇଛି। ତେବେ 3 ଦିନ ଧରି ଅନିଲ ଓ ହଂସିତାଙ୍କ ଅଫିସ, ଘର ସମେତ 12ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଆଉ ତାଙ୍କ କଳା ଟଙ୍କାର କଳା ସାମ୍ରାଜ୍ୟ ଉପରୁ ଏବେ ଗୁମର ଉଠିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।